ବୁଧବାର ପ୍ରଦୀପ ମାଝୀ ଆଉ ଗୁରୁବାର ଅବିନାଶ ସାମଲଙ୍କ ପରେ ଆଜି ମହୀଧର ରଣା। ଶଙ୍ଖ ଭବନରେ ଜିଲ୍ଲା ସମୀକ୍ଷା ବେଳେ ବିଜେଡି ପରାଜୟର ପୋଲ୍ ଖୋଲୁଛନ୍ତି ଜଣେ ପରେ ଜଣେ ନେତା। ବୌଦ୍ଧ ଜିଲ୍ଲା ସଭାପତି ମହୀଧର ରଣା ଆଜି ସୁପ୍ରିମୋଙ୍କୁ ବତାଇଛନ୍ତି ଦଳ ହାରିବାର କାରଣ। ପରୋକ୍ଷରେ ନିର୍ବାଚନ ପରିଚାଳନା କରୁଥିବା ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ଇଙ୍ଗିତ କରି ମହୀଧର କହିଛନ୍ତି, ନିର୍ବାଚନ ପରିଚାଳନାରେ ତ୍ରୁଟି ରହିଲା। ଆଉ ସବୁଠାରୁ ବଡ଼ ଭୁଲ ହେଲା ପଞ୍ଚାୟତ ଓ ବ୍ଲକ ସଭାପତିମାନଙ୍କୁ ସାଙ୍ଗଠନିକ ଦାୟିତ୍ୱ ନ ଦେବା କିମ୍ବା ନିର୍ବାଚନରେ ଗୁରୁତ୍ୱ ନ ଦେବା। ଏହା ସହ ବିଜେଡି ନିର୍ବାଚନ ଇସ୍ତାହାର ବି ପରାଜୟର ଆଉ ଏକ କାରଣ ବୋଲି ଯୁକ୍ତି ବାଢ଼ିବା ସହିତ ନିର୍ବାଚନ ବେଳର ବହୁ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ପାଇଁ ଦଳୀୟ କନ୍ଦଳ ବଢ଼ିଲା, ଯାହା ପରାଜୟର କାରଣ ସାଜିଲା ବୋଲି କହିଛନ୍ତି ମହୀଧର। ପୂର୍ବରୁ ପ୍ରଦୀପ ମାଝୀ, ବଦ୍ରି ପାତ୍ର, ଅଶ୍ୱିନୀ ପାତ୍ର ଏବଂ ଅବିନାଶ ସାମଲ ମଧ୍ୟ ପରାଜୟର କାରଣ କହି ଦଳର ଭୁଲ ନିଷ୍ପତ୍ତି ଓ ତ୍ରୁଟିପୂର୍ଣ୍ଣ ନିର୍ବାଚନ ପରିଚାଳନାକୁ ଦାୟୀ କରିଥିଲେ।
ନିଜ ନିଜ ଭିତରେ ଆକ୍ରୋଶ ମନୋଭାବ ରହିଲା। ଦଳର ଯେଉଁ ସାଙ୍ଗଠନିକ ଦାୟିତ୍ୱ ଥିଲା, ପଞ୍ଚାୟତର ସଭାପତି, ବ୍ଲକ ସଭାପତି, ଏମାନଙ୍କୁ ବିଶେଷ ଗୁରୁଦାୟିତ୍ୱ ମିଳିଲାନି, ଯାହାଫଳରେ ଦଳ ତାର ପରାଜୟ ସ୍ୱୀକାର କରିବାକୁ ପଡ଼ିଲା।
ଏପଟେ ତେଜିବାରେ ଲାଗିଛି ବିଜେଡିର ଭୁବନେଶ୍ୱର କଳି। ଶଙ୍ଖ ଭବନରୁ ବିବାଦ ପହଞ୍ଚିଛି ବିଏମ୍ସି କର୍ପୋରେସନ ବୈଠକରେ। କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର ଓ ଅମରେଶ ଜେନାଙ୍କୁ ବିରୋଧ କରି ବୈଠକକୁ ବୟକଟ୍ କରିଥିଲେ ବିଜେଡିର ଗୋଟିଏ ଗୋଷ୍ଠୀ। ଦୁଇ ନେତା ଅନନ୍ତ ନାରାୟଣ ଜେନା ଓ ଅଶୋକ ପଣ୍ଡାଙ୍କ ସମର୍ଥିତ କର୍ପୋରେଟରଙ୍କ ସହ ନିଜେ ଅନନ୍ତ ଓ ବିଧାୟକ ସୁଶାନ୍ତ ରାଉତ ମଧ୍ୟ ଅନୁପସ୍ଥିତ ଥିଲେ। ବିରଞ୍ଚି ଏବଂ ଅମରେଶଙ୍କୁ ନେଇ ବିଜେଡିରେ ଲାଗି ରହିଥିବା ବିବାଦର ସମାଧାନ ହୋଇନଥିବାରୁ ବିପକ୍ଷ ଗୋଷ୍ଠୀ ଏହି ବୟକଟ୍ ପ୍ରେସର କରିଥିବା ଚର୍ଚ୍ଚା ହେଉଛି। ସେହିପରି ବୈଠକରେ ଏକାମ୍ର ବିଜେପି ବିଧାୟକ ବାବୁ ସିଂଙ୍କୁ ନିମନ୍ତ୍ରଣ କରାଯାଇଥିବାରୁ ମଧ୍ୟ ଅଶୋକ ପଣ୍ଡାଙ୍କର କିଛି ସମର୍ଥକ କର୍ପୋରେଟର ଅସନ୍ତୁଷ୍ଟ ହୋଇ ବୈଠକକୁ ଆସିନଥିବା କୁହାଯାଉଛି।
ଶଙ୍ଖ ଭବନ ସେ ଗୋଟେ ପାର୍ଟିର ପାର୍ଟି ହେଉଛି ଶଙ୍ଖ ଭବନ, ଏଇଟା ହେଉଛି ନିର୍ବାଚନ ପ୍ରତିନିଧିଙ୍କ। ସେ ତ ଆମକୁ ବାରଣ କରୁନାହାନ୍ତି କି କାହାକୁ ବାରଣ କରୁନାହାନ୍ତି ମୁଁ ଜାଣିନି। ଆମକୁ ତ ଏକାମ୍ର ଆମେ ତ କରିନାହାନ୍ତି, ଆମେ ମଧ୍ୟର କାହିଁ କରୁନାହାନ୍ତି ମୁଁ ଶୁଣିନି। କ'ଣ ହେଇପାରିଥାଏ, କିନ୍ତୁ ମୋତେ କେବେ ମନା କରିନାହାନ୍ତି କି ମୁଁ ଶୁଣିନି କି ମନା କରିବାର।
କର୍ପୋରେସନରେ ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ। ୟା ଦେହରେ ଯଦି କିଏ ବୟକଟ୍ କରିଥିବ, ମୋତେ ଲାଗୁଛି ସେ ତା ଦାୟିତ୍ୱରୁ ଠିକ୍ ଭାବେ ତୁଲେଇ ନଥିବ। ତେଣୁ ଯେଉଁମାନେ କର୍ପୋରେଟର ହେଇଛନ୍ତି, ଏଇଟା ହେଉଛି ତାଙ୍କ ପାଇଁ ମନ୍ଦିର।
ଗୋଟିଏ ପଟେ ପରାଜୟ ପଛରେ କନ୍ଦଳକୁ ଏକ ବଡ଼ କାରଣ କୁହାଯାଉଥିବା ବେଳେ କ୍ଷମତାରୁ ଯିବା ପରେ ବି ଅନେକ ସ୍ଥାନରେ କନ୍ଦଳ ଦେଖିବାକୁ ମିଳୁଛି। ପରାଜୟ ସମୀକ୍ଷାରୁ ବାହାରୁଥିବା ଭୁଲର ସଂଶୋଧନ କରି ବିବାଦ ମେଣ୍ଟାଇବାକୁ ମୁଖିଆ କି ଷ୍ଟ୍ରାଟେଜି ଆପଣାଉଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।